ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ରାମ ଅଗସ୍ତି ଯେତେବେଳେ ତାଙ୍କ ସାଥୀ ମାନେ ଚିକି ଯେତେବେଳେ ଦେଖିକି ଆସିଛନ୍ତି, ସେ ଆକ୍ସିଡେଣ୍ଟ ଟାଇମ୍ରେ ରାମଙ୍କ ମନରେ ବହୁତ ଖୁସି ଆସିଥାଏ। ଆଉ ସେ ପୋଲିସକି ମଧ୍ୟ ଇନଫର୍ମେସନ୍ ଦିଅନ୍ତି କି ହ୍ୟାଲୋ, ମୁଁ ରାମ ଅଗସ୍ତି କହୁଛି, ଆଉ ଆପଣ ଇମିଡ଼ିଏଟଲି ମୋ ଚିକିକି ଖୋଜନ୍ତୁ। ମାନେ ତାଙ୍କ ନାଁ ହେଉଛି ଚିକି ରାମ ଅଗସ୍ତି, ଆଉ ସେ ବହୁତ ଦିନରୁ ନିଖୋଜ ଅଛନ୍ତି, ଆଉ ତାଙ୍କୁ ଖୋଜିକି ଆଣନ୍ତୁ ଇମିଡ଼ିଏଟଲି, ସେ କେସ୍କୁ ପୁଣି ଆଉ ଥରେ ରିଓପନ୍ କରନ୍ତୁ। ବାସ୍ ଏତିକି। ରାମ ଯେତେବେଳେ ପୋଲିସଙ୍କ ସହିତ କଥା ହେଉଥାଏ, ଚୁମକି ସବୁ ଶୁଣିକି ତା ମନ ବହୁତ କଷ୍ଟ ହେଉଥାଏ। ଆଉ ରାମକୁ ବ୍ରେକଫାଷ୍ଟ ଆଣିକି ସାମ୍ନାରେ ଦେବା ସମୟରେ କହିବେ, ସାହାବ, ବ୍ରେକଫାଷ୍ଟ ନିଅନ୍ତୁ। ରାମ କହିବେ କି ନା, ମୁଁ ଏବେ ଗୋଟେ କାମରେ ବ୍ୟସ୍ତ ଅଛି, ମୁଁ ଏବେ ଯାଉଛି, ମୁଁ କିଛି ବ୍ରେକଫାଷ୍ଟ କରିପାରିବିନି। ରାମ ଯାଉଥିବା ସମୟରେ ପଛ ଆଡ଼ୁ ଚୁମକି କହିବ କି ହେଲେ ଚିକି କ'ଣ ପାଇଁ ଖୋଜୁଛନ୍ତି ସାହାବ? ଏମିତି କହିବା ଭିତରେ ରାମ ଅନାନ୍ତି ପଛ ବୁଲେଇକି। ପୁଣି ସେ ମେଡ଼ିକାଲରେ ଚିକି ଭାବିକି ଚୁମକିକୁ ଯେତେବେଳେ ଜାବୁଡ଼ି ଧରିଥିବ, ରାମ ସେ କଥାକୁ ମନେ ପକାଏ ଆଉ ମୋ ଚିକି କହିକି କୁଣ୍ଢେଇ ପକାଇଥିଲେ। ଚିକି ଚୁମକିର ମଧ୍ୟ ଧୀରେ ଧୀରେ ରାମ ପ୍ରତି ଫିଲିଙ୍ଗସ୍ ବଢ଼ିଥାଏ। ଆଉ ରାମ କହିବେ କି ନା, ତମେ ମୋ ଚିକି ନୁହଁ, ମୋ ଚିକି ଏବେ ବି ବଞ୍ଚିଛନ୍ତି ଆଉ ମୁଁ ତାଙ୍କୁ ଖୋଜିବାକୁ ଯାଉଛି, ଆଉ ଏକଥା ମଧ୍ୟ ନିଶା ନ ଜାଣନ୍ତୁ, ଆଉ ସମସ୍ତେ ଜାଣନ୍ତି ଯେହେତୁ ତମେ ଚିକି ବୋଲିକା, ଏଇଟା ହିଁ ରହିଥାଉ, ଆଉ ତମେ ଚୁମକି, ଚିକି ନୁହେଁ। ଯେହେତୁ ତମେ ଆସିଥିଲ, ମୁଁ ତୁମକୁ ଚିକି କରିକି ପରିବାର ସମସ୍ତେ ଜାଣିଥିବେ ତମେ ଚିକି ବୋଲିକା, କିନ୍ତୁ ମୋ ଚିକି ଯେଉଁଠି ଅଛନ୍ତି ସେଠି ମୁଁ ତାଙ୍କୁ ନେଇକି ହିଁ ଆସିବି, କାରଣ ଏ ରାମ ଚିକି ବିନା ଅଧୁରା ଥାଏ ନା, କିନ୍ତୁ ତମେ ତ ଚିକି ନୁହଁ ନା। ବାସ୍ ଚିକି ରାମଠାରୁ ଏମିତି କଥା ଶୁଣି ସାରିବା ପରେ ଚିକି ମନରେ ଆହୁରି ଆହୁରି କଷ୍ଟ ବଢ଼ିଥାଏ, ଯେହେତୁ ତା'ର ଧୀରେ ଧୀରେ ରାମ ପ୍ରତି ଆକର୍ଷିତ ବଢ଼ିଥାଏ। ଆଉ ରାମ ଚିକିକି ଏମିତି କଥା କହିକି ସେଠୁ ବାହାରିଯାଏ ଯେତେବେଳେ ତା ଚିକି ଖୋଜିବା ପାଇଁ, ଆଉ ଚୁମକି ବହୁତ ବ୍ୟସ୍ତ ହୋଇପଡ଼େ। ଚୁମକି ମନେ ମନେ ଭାବୁଥିବ କି ମୁଁ ହିଁ ଚିକି ହେଇଯାଇଛି ଆଉ ମୁଁ ରାମ ଅଗସ୍ତିର ସ୍ତ୍ରୀ ହେଇଯିବି। ସୋ ଦର୍ଶକ ବନ୍ଧୁ, ସତରେ କ'ଣ ଚିକି ଆସିଲା ମାତ୍ରେ ଚୁମକି ଏ ଘର ଛାଡ଼ି ଚାଲିଯିବ? ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ତୋରି ପାଇଁ ତୋ ପାଇଁ ସିରିଏଲ୍ ସବୁଦିନ ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ। ଜୟ ଜଗନ୍ନାଥ।